ଜିଲ୍ଲାପାଳଙ୍କ ପାଖରେ ଆମେ ଯେଉଁ ଦାବିପତ୍ର ଆଜି ଉପସ୍ଥାପନ କଲୁ, ତାର କାରଣ ହେଉଛି ବିଗତ 2022ରେ ଯେ ଝାଡ଼ଖଣ୍ଡରେ ଯେଉଁ ଆମର ଦ୍ୱିତୀୟ ରାଜଭାଷାର ମାନ୍ୟତା ପାଇଥିଲା ଓଡ଼ିଆ, ସେଇ ଓଡ଼ିଆ ଭାଷା ଉପରେ ଏମିତି ଏକ ସଙ୍କଟ ଆସି ପହଞ୍ଚିଛି ଯେ ଯେଉଁଠି ପୂର୍ବ ସିଂହଭୂମ, ପଶ୍ଚିମ ସିଂହଭୂମ, ସଢେଇକଳା, ଖରସୁଆଁ ଇତ୍ୟାଦି ଚାରିଟା ଜିଲ୍ଲାର ଛାତ୍ରଛାତ୍ରୀମାନେ ଓଡ଼ିଆକୁ ମାତୃଭାଷା ଭାବରେ ସେମାନେ ପାଠ ପଢ଼ି ଆସୁଛନ୍ତି କ୍ରମାନ୍ୱୟରେ। ଆଜି ନୁହେଁ, ପ୍ରାୟ ପ୍ରାରମ୍ଭରୁ ସଢେଇକଳା, ଖରସୁଆଁ ସବୁ ଯେତେବେଳେ ପ୍ରଥମ ବିହାର ସହିତ ଥିଲା, ତା ପର ପର୍ଯ୍ୟାୟରେ ପୁଣି ଝାଡ଼ଖଣ୍ଡ ସହିତ ମିଶିଲା 2000ରେ, ସେଇ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମର ଥିଲା ଯେ ଓଡ଼ିଆ ଭାଷାଭାଷୀ ସେମାନେ ପ୍ରକୃତରେ ତାଙ୍କର ମାତୃଭାଷା ଓଡ଼ିଆ, ସେମାନେ ଓଡ଼ିଆରେ ପାଠ ପଢ଼ନ୍ତି, ଘରେ କଥା ହୁଅନ୍ତି ଓଡ଼ିଆରେ ଏବଂ ତାଙ୍କର ସବୁ ଲେଖାପଢ଼ା ମଧ୍ୟ ଓଡ଼ିଆରେ। ତେଣୁ ସେଠି ସବୁ ଓଡ଼ିଆ ଅଧିବାସୀ ଗୁଡ଼ାକ ହେଉଛନ୍ତି ମାନେ 60% କହିଲେ ଚଳେ। ତ ତାରି ଭିତରେ ଆଜି 2022ରେ ଥରେ ଏଇଭଳି ଏକ ସଙ୍କଟ ଦେଖାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ କୌଣସି ପ୍ରକାର ଓଡ଼ିଆରେ ପଢ଼ିବା ପାଇଁ ବା ସେମାନଙ୍କୁ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଗଲା ନାହିଁ। ଫଳରେ ଗତ ବର୍ଷ ମଧ୍ୟ ଆମେମାନେ ଏଇ ସମୟରେ ବିରାଟ ଶୋଭାଯାତ୍ରା, ବିରାଟ ଇଏ ଆମର ବାହାରିଥିଲା ପଟୁଆର, ଏବଂ ସେଠିକା ରାଜ୍ୟପାଳକୁ ମେମୋରାଣ୍ଡାମ୍ ଦିଆହେଇଥିଲା, ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡାମ୍ ଦିଆହେଇଥିଲା ଏବଂ ଏଠି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, 5T ଇଏକୁ ସବୁ ଦିଆହେଇଥିଲା ସଂସ୍ଥାକୁ। ମାତ୍ର ବହୁତ ଦିନ ପରେ ଯାହା ବି ହଉ ଓଡ଼ିଆରେ ଗତ ବର୍ଷ 2022ରେ କୌଣସି ପ୍ରକାର ସେମାନେ ପରୀକ୍ଷା କଲେ ଏବଂ ଓଡ଼ିଆକୁ ଦ୍ୱିତୀୟ ରାଜଭାଷାର ଯେଉଁ ମାନ୍ୟତା, ସେ ମାନ୍ୟତା ହିସାବରେ କାର୍ଯ୍ୟକ୍ରମ ସବୁ ହେଲା। କିନ୍ତୁ ଏଭଳି ସେ ଜିଲ୍ଲାରେ ଏକ ଗୋଟେ ଦ୍ୱିତୀୟ ରାଜଭାଷାର ମାନ୍ୟତା ପାଉଥିବା ଓଡ଼ିଆ, ଇଏ କେବଳ ଓଡ଼ିଆ ନୁହେଁ, ଏଇଭଳି ସେ ଜିଲ୍ଲାରେ ବସବାସ ଆଦୌ କରୁନଥିବା ଭଳି ଜାତି ଗୁଡ଼ିକ ଯେଉଁ ସବୁ ଜନଜାତି ଅଛନ୍ତି, ତାଙ୍କ ମଧ୍ୟ ନାମ ତା ଭିତରେ ତାଲିକା ରହିଛି ଯେ ଯେଉଁଟା ସେ ଜିଲ୍ଲାରେ ନାହାନ୍ତି, ସେ ଜନଜାତି ସେ ବସବାସ କରନ୍ତି ନାହିଁ, କିନ୍ତୁ ସେଇଭଳିଆ ଲୋକଙ୍କୁ ମଧ୍ୟ ସ୍ଥାନିତ ୟା ଭିତରେ କରାହେଇଛି ଯେ ସେଇ ଜାତିକୁ ମଧ୍ୟ ସ୍ଥାନିତ କରାହେଇଛି ଯେ ତୁମେମାନେ ସମସ୍ତେ ଆଉ ଯିଏ ଯାହା ଭାଷାରେ ପରୀକ୍ଷା ଦେଇପାରିବ। ମାତ୍ର ଯେତେବେଳେ ଓଡ଼ିଆ ରାଜଭାଷାର ପ୍ରସଙ୍ଗ ଆସେ, ଦ୍ୱିତୀୟ ରାଜଭାଷାର ପ୍ରସଙ୍ଗ ଆସେ, ସେତେବେଳକୁ ଆଉ ସିଏ ଆପଣଙ୍କର ତାଙ୍କର ସ୍କୁଲର ଯେଉଁ କ୍ୱେଶ୍ଚନ୍ ପେପର ବା ସବଜେକ୍ଟ ମ୍ୟାଟର ବା ପରୀକ୍ଷାର ଯେଉଁ ସିଷ୍ଟମାଟିକାଲ ଯେଉଁ ବ୍ୟବସ୍ଥା ଓଡ଼ିଆ ପାଇଁ କିଛି ନାହିଁ। ତେଣୁ ଏ ବର୍ଷ ମଧ୍ୟ ସେଇଭଳି ଏକ 2023ରେ ଘନାଘୋଟା ସମୟ ଦେଖାଗଲା, ସମସ୍ତଙ୍କ ଭିତରେ ଅଶାନ୍ତି, ତୁମୁଳ କାଣ୍ଡ। କି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଏତେ ପାଠ ପଢ଼ି ତାଙ୍କର ଦୁଃଖରେ ମାନେ ଛାତି ଫାଟି ଯାଉଛି। ଗୋଟିଏ ଜିନିଷ ହେଉଛି, ବଡ଼ କଥା ହେଲା ଯେ ଯେଉଁମାନେ କି ମୂଳରୁ ପ୍ରାଥମିକରୁ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଓଡ଼ିଆରେ ପଢ଼ି ଆସିଛନ୍ତି, ସେମାନେ କ'ଣ କରିବେ ବର୍ତ୍ତମାନ, କ'ଣ କରିବେ? ସେମାନଙ୍କୁ ଯଦି ଏଇଭଳି ବେକାର କରିଦିଆଯାଏ, ପରୀକ୍ଷା ଦେଇ ନପାରନ୍ତି ପିଲାମାନେ, ତାହେଲେ ସେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ କ'ଣ କରିବେ? ମାନେ କୌଣସି କର୍ମ ସଂଯୋଜନା ପାଇବେ ନାହିଁ, ଶିକ୍ଷା ସାର୍ଟିଫିକେଟ୍ ପାଇବେ ନାହିଁ। ସେମାନେ କ'ଣ ବେକାର ହେଇକି ବୁଲିବା ଛଡ଼ା, ଗଞ୍ଜଣୁଆ ତାଲ ହେଇକି ତାଙ୍କର କ'ଣ ଗତି ଅଛି? ସରକାର କ'ଣ ଏହା ଚାହୁଁଛନ୍ତି ଯେ ଆମ ଦେଶର ସେଇ ଛାତ୍ରଛାତ୍ରୀ ଗୁଡ଼ିକ ଆମ ରାଜ୍ୟର ଏଇଭଳିଆ ହୁଅନ୍ତୁ? ତେଣୁ ଏହା ଭିତରେ କଥା ହେଉଛି ଯେ ସେମାନେ ଗୋଟେ ହୀନମନ୍ୟତା ନେଇକି, ବୈମାତୃକ ଭାବ ନେଇକି ଏଟା କରିଛନ୍ତି। ସେମାନେ ହୀନମନ୍ୟତା ବା ବୈମାତୃକ ଭାବ ଯାହାକୁ କୁହାଯାଏ, ଯେମିତି ବିମାତାର ପୁତ୍ରମାନଙ୍କୁ ହିଂସା କରନ୍ତି ଲୋକ, ସେଇଭଳି ଅବସ୍ଥାରେ ଏଇ ଓଡ଼ିଆଟାକୁ ସେମାନେ ବିରୋଧ କରିକି ଓଡ଼ିଆ ଦ୍ୱିତୀୟ ରାଜଭାଷାର ମାନ୍ୟତାକୁ ସେମାନେ ସମ୍ବିଧାନଟାକୁ ମଧ୍ୟ ସ୍ୱୀକୃତି ଦେଉନାହାନ୍ତି। ଯେଉଁ ଦ୍ୱିତୀୟ ରାଜଭାଷାର ମାନ୍ୟତା ପାଇବା ଏକ ସାମ୍ବିଧାନିକ ଜିନିଷ ଭାରତବର୍ଷରେ, ଏବଂ ସେଇ ସାମ୍ବିଧାନିକ ଜିନିଷଟାକୁ ମଧ୍ୟ ସେମାନେ ଅବହେଳା କରି ତା କାଟିଦେବା ପାଇଁ ଚାହୁଁଛନ୍ତି, ସମ୍ବିଧାନଟାକୁ ମଧ୍ୟ ମାନୁନାହାନ୍ତି। ଏଇଭଳି ସ୍ଥଳେ ଆମେ ମୟୂରଭଞ୍ଜର ପ୍ରମୁଖ ଅନୁଷ୍ଠାନମାନଙ୍କୁ ନେଇ, ଯେମିତି ମୟୂରଭଞ୍ଜ ସାହିତ୍ୟ ପରିଷଦ, ଓଡ଼ିଆ ଜାଗରଣ ମଞ୍ଚ, ଆମର ମୟୂରଭଞ୍ଜ ପୁସ୍ତକ ମେଳା ଏବଂ ଆମର ପ୍ରତିଶ୍ରୁତି ପ୍ରତିଷ୍ଠାନ ଏବଂ ତୁଳସୀ ପରିବାର ଏବଂ ଗୋପବନ୍ଧୁ ସାହିତ୍ୟ ସଂସଦ ଆଉ ନନ୍ଦିଘୋଷ ସାହିତ୍ୟ ସଂସଦ, ଏଇଭଳି ବହୁ ଗୁଡ଼ିଏ ଅନୁଷ୍ଠାନ ଯେଉଁ ସବୁ ରହିଛି, ସବୁ ଅନୁଷ୍ଠାନ ଗୁଡ଼ିକ ତରଫରୁ ଆମେ ସମସ୍ତ ଅର୍ଗାନାଇଜରମାନଙ୍କ ତରଫରୁ ଯେଉଁଗୁଡ଼ାକ ଭାଷା ଅନୁଷ୍ଠାନ ସବୁ ରହିଛି, ତା ଭିତରେ ଆମର ବେତନଟିର ମୟୂରୀ ସାହିତ୍ୟ ସଂସଦ, ଆପଣ ଆରଣ୍ୟକ ଉଦଳା ସାହିତ୍ୟ ସଂସଦ, ଏ ସବୁକୁ ସମୂହ ଭାବରେ ଏକତ୍ରୀକରଣ କରି ଆମେ ଗୋଟେ ଦେଇଛୁ ମେମୋରାଣ୍ଡାମ୍ ଆଜି ଯେ ଯଦି ତୁରନ୍ତ ଏହା ଦିଆଯାଇଛି। ମେମୋରାଣ୍ଡାମଟି ଝାଡ଼ଖଣ୍ଡର ରାଜ୍ୟପାଳଙ୍କୁ ଦିଆହେଇଛି ଏବଂ ଆମର ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଛି ଏବଂ ଆମର ଇଏର ଓଡ଼ିଶାର ଯେଉଁ 5Tକୁ ଦିଆହେଇଛି ଏବଂ ତା ପର ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦିଆଯାଇଛି ମେମୋରାଣ୍ଡମ୍ ଏବଂ ରାଜ୍ୟପାଳକୁ ବି ଦିଆଯାଇଛି ଯେ ତୁରନ୍ତ ଏହାର କିଛି ବିଧିବଦ୍ଧ ପ୍ରତିକାର କରନ୍ତୁ। କାରଣ ପ୍ରତିକାର ଦାବି ହେଉଛି ଏଇଟା ଯେ ଆମର ସେଠି ତ ଯାହା ଚାଲିଛି ଯେ ଝାଡ଼ଖଣ୍ଡରେ ବସବାସ କରୁଥିବା ଓଡ଼ିଆମାନେ, ମାନେ ପୂର୍ବ ସିଂହଭୂମ, ପଶ୍ଚିମ ସିଂହଭୂମ, ଏମାନେ ବା ସଢେଇକଳା, ଖରସୁଆଁ ଇତ୍ୟାଦି ଜିଲ୍ଲା ଗୁଡ଼ିକ ଆସିକି ଓଡ଼ିଶା ସହିତ ମିଶିବା ପାଇଁ ସେମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି, ହା ଚିତ୍କାର ହା ଚିତ୍କାର କରୁଛନ୍ତି ସେମାନେ। କିନ୍ତୁ କେଉଁ କାରଣରୁ ଓଡ଼ିଶା ସରକାର ତାଙ୍କୁ ମିଶେଇ ନେଉନାହାନ୍ତି, ସେଇଟା ହେଉଛି ବଡ଼ ଜିନିଷ। 1948 ମସିହାରେ ସେମାନେ ବିଧାନସଭାରେ ଏକ ପିଟିସନ୍ କରିଥିଲେ, ଯେଉଁ ପିଟିସନରେ ଆମମାନଙ୍କୁ ମିଶେଇ ନିଅ ବୋଲି ସେଠି ଦାବି ଉଠେଇଥିଲେ ଏବଂ ସେତେବେଳେ ମଧ୍ୟ ଏଇ ସରକାରଙ୍କର ଅବହେଳା ପାଇଁ ଯେ ସେ ରହିଗଲା, ସେତେବେଳେ ମଧ୍ୟ ମିଶି ପାରିଲେ ନାହିଁ। ଆଜି ବି ସେମାନେ ସେଇ ପ୍ରତିଶ୍ରୁତି ଦେଇକି ଚାଲିଛନ୍ତି ଯେ ଆମକୁ ଓଡ଼ିଶା ସହିତ ମିଶେଇ ଦିଆଯାଉ, ଆମେ ଓଡ଼ିଆ ଭାଷାଭାଷୀ ଲୋକ, ଆମକୁ ଓଡ଼ିଶା ସହିତ ମିଶେଇ ଦିଆଯାଉ, ଏଇଭଳି ଚିତ୍କାର କରୁଛନ୍ତି। କିନ୍ତୁ ସରକାର, ଆମ ଓଡ଼ିଶା ସରକାର ବି ଏଠି କହିବା ପାଇଁ ଗଲେ ୟାଙ୍କର ମଧ୍ୟ ହୀନମନ୍ୟତା ରହୁଛି। କାରଣ ହେଉଛି ଯେ କାହିଁକି ମିଶେଇ ନେଉନାହଁ, କାହିଁକି ମିଶେଇ ନେଉନାହଁ? ଆଜି ଦେଖିବା ପାଇଁ ଗଲାବେଳକୁ କୋଟିଆ ଗ୍ରାମପୁଞ୍ଜ ଯେଉଁ ସବୁ ପାର୍ବତୀପୁରମ, ଟିକାଲି ଏସବୁ ରହିଲା ଯେଉଁ ଆନ୍ଧ୍ର ମାଡ୍ରାସ ଲାଇନରେ, ସେଠି ଯେତେବେଳେ ସେମାନଙ୍କ ମଧ୍ୟରେ ସେଠି ନାନା ପ୍ରକାର ବର୍ତ୍ତମାନ ମାନେ ଆରମ୍ଭ ହେଲାଣି ଯୁଦ୍ଧ ଲାଗିଲା ଭଳି, ଯେ ସେ ଗାଁ ଗୁଡ଼ିକୁ ମଧ୍ୟ ଏପର୍ଯ୍ୟନ୍ତ ଫେରାଇ ଆଣିପାରିଲ ନାହିଁ। ଏପର୍ଯ୍ୟନ୍ତ ଭୋଗରାଇରେ ଯେଉଁ ବାଲେଶ୍ୱର ଇତ୍ୟାଦିରେ ଯେଉଁ ଚାଲିଛି ବର୍ତ୍ତମାନ ଝାମେଲା, ଯେଉଁ ବଙ୍ଗ ଲୋକମାନେ ଜବରଦସ୍ତ କରିଛନ୍ତି, ତାକୁ ମଧ୍ୟ ଏପର୍ଯ୍ୟନ୍ତ ଉଠେଇ ନେବାର କୌଣସି ବ୍ୟବସ୍ଥା କରାହେଇନି। ତା ପର ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାର ଆମର ସାରସକଣା ବ୍ଲକର 21ଟି ଗାଁ ବର୍ତ୍ତମାନ ଝାଡ଼ଖଣ୍ଡ ଭିତରେ ଅଛି, ତାକୁ ମଧ୍ୟ ସରକାର ଫେରାଇ ନେବା, ରାଜସ୍ୱ ଗ୍ରାମ ଗୁଡ଼ାକୁ ଫେରାଇବାର କୌଣସି ବିଧି ବ୍ୟବସ୍ଥା କିଛି କରୁନାହାନ୍ତି ବା ସଂଗ୍ରାମ କରୁନାହାନ୍ତି। ଏଭଳି କାହିଁକି ଛାଡ଼ୁଛନ୍ତି? ପୁଣି କେଉଁଝରରେ ଗୋନାସିକା ଦେଇକି ଆପଣଙ୍କର ଚମ୍ପୁଆ ଲାଇନରେ ଆପଣଙ୍କର ବହୁ ଗୁଡ଼ିଏ ଗାଁ, ସେ ହାଟ ବାଟ ଗୁଡ଼ିକ ସବୁ ଦେଖିଲା ବେଳକୁ ଝାଡ଼ଖଣ୍ଡ ଭିତରେ ତା ଗର୍ଭରେ ପଶିଗଲାଣି, ସେଗୁଡ଼ିକୁ ମଧ୍ୟ ଫେରାଇ ନେବା ପାଇଁ ଚାହୁଁଛନ୍ତି। ଓଡ଼ିଶା କ'ଣ ଏଭଳି ଗୋଟେ ରାଜ୍ୟ ଯେ ଯେଉଁଠି ୟାର ଇତି କ୍ଷେତ୍ରଫଳ ଯେ ଯିଏ ଯୁଆଡ଼ୁ ଯେତେ ପୁଞ୍ଜା ଲେଖା ମାରି ନେଇଗଲେ ବି ତାଙ୍କୁ ସୁଖ ସ୍ୱାଚ୍ଛନ୍ଦରେ ଛାଡ଼ି ଦିଆଯାଇପାରିବ, ତାକୁ ଦାବି କରିକି ନିଜ ରାଜ୍ୟକୁ ଆମେ ଫେରାଇ ଆଣିପାରିବାନି, ବା ଓଡ଼ିଶା କିଛି ସନ୍ନ୍ୟାସୀ ଯେ ଦୟାର ଅବତାର, ଯିଏ ଯାହା ପାଉଛ ନେଇଯାଅ, ମୋର କିଛି କହିବାର ନାହିଁ ନା କ'ଣ? ଏଗୁଡ଼ାକ ବଡ଼ ହୀନମନ୍ୟତା କଥା, ଅବିଚାର କଥା, ଅସାମ୍ବିଧାନିକ କଥା। ତେଣୁ ଆମେ ଏଇ କଥା ମଧ୍ୟ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀକୁ, ଝାଡ଼ଖଣ୍ଡ ରାଜ୍ୟପାଳଙ୍କୁ ଜଣାଇବା ସଙ୍ଗେ ସଙ୍ଗେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ରାଜ୍ୟପାଳ, ଓଡ଼ିଶାର ଯେଉଁ 5T ଆମର ଚିଫ୍ ରହିଛନ୍ତି ପାଣ୍ଡିଆନଜୀଙ୍କୁ ଏବଂ ଆମେ ସମସ୍ତଙ୍କୁ ଏ ବିଷୟରେ ଜଣେଇଛୁ ଯେ ତୁରନ୍ତ କିଛି ବସିକି ଫଇସଲା କରିକି ବିଚାର କରାଯାଉ। ଏଥିପୂର୍ବରୁ ଗତ ବର୍ଷ ଯେଉଁ ମୁଁ ଦେଇଥିଲି ଏଇଭଳି ଅବସ୍ଥାରେ, ସେତେବେଳେ ମୁଁ ଗୋଟେ ଲେଖିଥିଲି ଯେ ଆମର ଓଡ଼ିଶାର ରାଜ୍ୟପାଳ ଆଉ ଝାଡ଼ଖଣ୍ଡର ରାଜ୍ୟପାଳ ଉଭୟ ବସି ଏକ ସ୍ୱତନ୍ତ୍ର ଭାବରେ ୟାକୁ ଡିସିସନ୍ ସେମାନେ କିଛି ନିଅନ୍ତୁ, ଗୋଟେ ସ୍ଥିର କରନ୍ତୁ ଯେ କ'ଣ କରାଯିବ। ତା ମଧ୍ୟ 2022ରେ ବି ଏପର୍ଯ୍ୟନ୍ତ ଗୋଟେ ସିଟିଂ ହେଇପାରିଲା ନାହିଁ ଏବଂ ଆଜି ମଧ୍ୟ ସେଇଭଳି ସ୍ଥିତିରେ ବହୁତ ଦୁଃଖ ଭରା ଅନ୍ତରରେ, ଆମେ ଯେହେତୁ ଓଡ଼ିଆ, ତେଣୁ ଆମେ ଗୋଟେ ଦୁଃଖ ଭରା ଅନ୍ତରରେ ଆଜି ବି ପ୍ରାର୍ଥନା କରୁଛି ମୁଁ ଯେ କୌଣସି ପ୍ରକାର ହେ ସରକାର ଏମାନଙ୍କ ତାଙ୍କ ଦାବିଟାକୁ ମାନିନିଅ ଏବଂ ଓଡ଼ିଆକୁ, ଓଡ଼ିଆ ନିଜ ପକ୍ଷକୁ ସ୍ନେହ ଦେଇକି, ଆନନ୍ଦ ଦେଇକି ତାଙ୍କୁ ଟାଣି ଆଣିବା ଉଚିତ। କିନ୍ତୁ ଯେଉଁଟାକି ବର୍ତ୍ତମାନ ସୁଦ୍ଧା ହେଇପାରିନି, ବହୁତ ଦୁଃଖର ବିଷୟ। ପ୍ରତିବର୍ଷ ଏଇଭଳି ଚାଲିଥିବ, ଏଇଭଳି ଝଡ଼ ଝାମେଲା ଚାଲିଥିବ, କାହିଁ ତାର ଗୋଟେ କିଛି ତ ନିଷ୍ପତ୍ତି ନେବା ଉଚିତ। ପ୍ରଶାସନ ମାନେ ବସିବା ଦରକାର, କିଛି ନିଷ୍ପତ୍ତି ନେବା ଉଚିତ। ଯଦି ସ୍ଥାୟୀ ଭାବରେ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦେଉଛ ଦିଅ, ଯଦି ନ ଦେଉଛ ତାହେଲେ ସେମାନେ ଓଡ଼ିଶା ଭିତରକୁ ପଳେଇ ଆସନ୍ତୁ। କାହିଁକି ମୁଁ ପୁଣି ସେ ଭିତରେ ଗୋଟେ ଦାବିରେ ଲେଖିଛି ଯେ ଆମ ମୟୂରଭଞ୍ଜ ଯେତେବେଳେ ଗଡ଼ଜାତ ଥିଲା, ସେତେବେଳେ ମିଶି ନଥିଲା ଓଡ଼ିଶା ସହିତ। ଯେତେବେଳେ ଏଠି ଯେ ପ୍ରଜା ପରିଷଦ ଦ୍ୱାରା ଶାସନ ହେଉଥିଲା, ସେଇ ପିରିୟଡ଼ରେ ମଧ୍ୟ ମାନେ ଯେତେବେଳେ ବିଭିନ୍ନ ପ୍ରକାର ଅଶାନ୍ତି ସବୁ ଦେଖାଗଲା, ଏ ତ ସେତେବେଳେ କେନ୍ଦ୍ର ଶାସିତ ଅଞ୍ଚଳ ଭାବରେ ଥିଲା। ଏଠି ଡି.ଭି. ରିଗେ ବୋଲି କମିଶନର ଆସିକି ଶାସନ କରୁଥିଲେ ମୟୂରଭଞ୍ଜ ଗଡ଼ଜାତକୁ। ତେଣୁ ସେଇଭଳି ତାହେଲେ ଏ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇକିରି ଏକ ଗୋଟେ ବିରାଟ ପ୍ରଦେଶ ଗଢ଼ି ଉଠିବା ଦରକାର। ଯେମିତି ଆମର ଇଏ ଗଲା ସଢେଇକଳା, ଖରସୁଆଁ, ପୂର୍ବ ସିଂହଭୂମ, ପଶ୍ଚିମ ସିଂହଭୂମ, ତା ସହିତ ମୟୂରଭଞ୍ଜ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମୟୂରଭଞ୍ଜ ଗୋଟେ ଗଡ଼ଜାତ ଥିଲା, ସେଇଭଳି ସଢେଇକଳା ଖରସୁଆଁ ଭଳି। ତେଣୁ ଏଇଗୁଡ଼ାକୁ ସବୁ ମିଶେଇ ଦେଇକିରି ଆମକୁ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଭଳିଆ ହେଲେ କରିଦିଆଯାଉ। ଯାହା ହଉ, ଧନ୍ୟବାଦ, ବହୁତ ଧନ୍ୟବାଦ ଆପଣଙ୍କୁ। ଏ ଯେ ଦୁଃଖ ଭରା କାହାଣୀ, ପ୍ରତ୍ୟେକ ଓଡ଼ିଆର ଯେଉଁ ଅଶ୍ରୁଳ।
ବର୍ତ୍ତମାନ ଗୋଟେ ଅଶ୍ରୁପ୍ଲାବିତ ଚାଲିଛି, ସମସ୍ତଙ୍କ ହୃଦୟକୁ ବହୁତ ଜୋର ବାଧୁଛି। ତେଣୁ ତାକୁ ଲୋକମୁଖରେ ପ୍ରଚାର ହେବା ଦରକାର, ପ୍ରତ୍ୟେକ ଓଡ଼ିଆ ବୁଝିବା ଦରକାର। ଏ ଓଡ଼ିଶାର ଜନତା, ଏ ମୟୂରଭଞ୍ଜ ଜନତା ଏବଂ ସଢେଇକଳା ଖରସୁଆଁ ଜନତା, ମୁଁ ତାଙ୍କୁ ମଧ୍ୟ ନିବେଦନ କରୁଛି, ସେମାନେ ଯଥାସାଧ୍ୟ ଏକ ସଂକଳ୍ପବଦ୍ଧ ହେଇକରି ଗୋଟେ ନିଷ୍ପତ୍ତି ପାଇଁ ସେମାନେ ବସନ୍ତୁ।